Friend, good morning. ଆଉ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଧନ୍ୟବାଦ। ହାପି କୁମାର ପୂର୍ଣ୍ଣିମା। ଆଉ ଦେଖୁନ୍, ଏଇଟା ହେଲା ଆମର ଇନୁ କୁମାର ପୂର୍ଣ୍ଣିମା ବହୁତ ବଢ଼ିଆ ପୁନି ପୂଜା କରାହେସି। ମାନେ ହେସି ପୂଜା ଯେ, ଲେକିନ୍ ଜୁଗାର ଯାତ୍ରା ମିତାଲ ହେସି ପୁରା। ବହୁତ ଜାଗାରେ ହେସି। ଆଉ ଇନୁ ଦେଖୁନ୍, ମହାପୁରୁ ବି ବନାବେ ଗୋଟେ, ମାନେ ବହୁତ ଜୁଗାର, ମାନେ ସରି, ବହୁତ ଲିଆ ଆଣିକିରି ସେଠି ବଢ଼େ ବହୁତ ବଡ଼ଟା ଜୁଗାର ବନାସନ୍। ଆଉ ବହୁତ ଲୋକ ଜାଣିଥିବେ ଜୁଗାର ଯାତ୍ରା ମାନେ କାଣା। ଆଉ ହେ ପୁନି ଦିନ, ହେ ଦଶହରା ପୁନି ଦିନ ହିଁ ଆମର୍ ଜୁଗାର ଯାତ୍ରା ହିଁ ବନା କରାହେସି ଆମର୍ ଘରର୍ ସାମ୍ନାରେ ଏଇଟା। ଆଉ ଜୁଗାର ଯାତ୍ରା ହେସି, ସେନୁ ଜୁଗାର ବହୁତ ଆଣସନ୍ ଆଉ ଏଟା ଜୁଗାର ବନାସନ୍ ଲିଆ ଆଣିକିରି। ବହୁତ ପିଲାମାନେ ମିଶିକିରି ଇନୁ ବନାସନ୍। ଆଉ ତାଙ୍କୁ ମାଆଙ୍କୁ ପୁରା ସଜା ହେସି, ଫୁଲମାଳ ଦେଇକି, ଶାଢ଼ୀ ପିନ୍ଧା ହେଇକି, ପୁରା ତାଙ୍କର ଗେଟଅପ୍ ପୁରା ଲଗା ହେସି। ଆଉ ଦେଖୁନ୍, ଏଟା ଜୁଗାର ଯାତ୍ରା ଲାଗି ବଜା ଗଜା ସବୁ ଆଣସନ୍ ବି, ଆଉ ବହୁତ ଭଲ୍ ଲାଗ୍ସି। ବେଲେ ମୁଇଁ ବଏଲି ଟିକେ ଏଇଟା ଭିଡ଼ିଓଟା ଟିକେ ଦେଇଦେସି ଯେ ଆପଣମାନେ ଦେଖିବେ। ଆପଣମାନଙ୍କର ଏରିଆ ମାନଙ୍କୁ କେନ୍ତା ପୂଜା ହେସି କି ଜୁଗାର ଯାତ୍ରା ହେସି କିନି, ଆପଣମାନେ କମେଣ୍ଟରେ ଟିକେ କହିବେ। ମୁଇଁ ଦେଖୁଛି କମେଣ୍ଟ ଟିକେ ନାଇଁ ଦେବାର୍। କମେଣ୍ଟରେ ମାନେ ମୋର୍ ଭୁଲ ହଉଛି କି କିଛି ଚୁକ୍ ହଉଛି, ଆପଣମାନେ ଟିକେ ଦେତେ ବେଲେ ମୁଇଁ ବି ଜାଣିପାରତି କେନ୍ଟା ମୋର୍ ଭୁଲ ହଉଛି। ଏଟା ମୋର୍ ଝି ଟିକେ ଭିଡ଼ିଓ ବନଉଛି ତ ବେଲେ ଇଆଡ଼େ ସିଆଡ଼େ ଟିକେ ହଲେଇ ହୁଲା ଦଉଛି। ନିଜେ ବନାଲେ ଠିକ୍ ହେସି, ସେ ଟିକେ ବନେଇ ନା ଜାନେ ହେତ୍କିରି, ଫେର୍ ବି ଚଲୁଛେ। ଫିର୍ ବି ଏଇଟା ବଢ଼ିଆ ଲାଗଲା ଜୁଗାର ଯାତ୍ରାଟା। ଆଉ ଏଇଟା ବହୁତ ମାନେ ଚାରିଆଡ଼େ ଆମର ଏରିଆରେ ବୁଲାବେ, ମାନେ ଗୋଟେ ଜାଗାରେ ବି ନା ହୁଏ, ଆଉ ପାଖ ପାଖ ମନ୍ଦିରମାନଙ୍କୁ ବି ହେସି। ଆଉ ଇନୁ ବଳି ବି ଦିଆହେସି ମନ୍ଦିରେ। ଆଉ ବଢ଼ିଆ କରସନ୍ ଜୁଗାର ଯାତ୍ରାଟା, ବୁଲାବେ ବଜା ଗଜା ନେଇକିରି। ଏଇନୁ ଦେଖୁନ୍, ମହାପୁରୁ କେତେ ସୁନ୍ଦର ସଜେଇଛନ୍। ଇହାଦେ ଟିକେ କମ୍ ଆକାରରେ କରୁଛନ୍, ନହେଲେ ବଢ଼ିଆ କରିକି କରସନ୍, ଆହୁରି ଆହୁରି ବଡ଼ଟେ ବନାସନ୍। ଆଉ ଏଇଟା କରୋନା ଲାଗିକିନି ହେଥିଲାଗି ଜହ ଭିଡ଼ ବି ନା ହୁଏ ବୋଲିକିରି, ଫେର୍ ବି ଭିଡ଼ ହେଇଯାଉଛି। କିନ୍ତୁ ଏଇଟା ବହୁତ ମାନେ ଭିତରୁ ନେଇକି ପୂଜା ବି କରସନ୍, ମାନେ ଏରିଆରେ ପୁରା ବୁଲାସନ୍ ଯେ କାଁ କରବେ। ଏଇଟା ହେଲା ଆମର ପାଖ ପାଖ ଏରିଆରେ ଟିକେ ବୁଲେଇ ଦେଲେ, କରୋନା ଲାଗି ବି ପୁଲିସ ମାନେ ଥିବେ ବୋଲିକିରି ବି। ଆଉ ଦେଖୁନ୍, ଏଇଟା ଆମର ଘର ସାମ୍ନାରେ କେଡ଼େ ସୁନ୍ଦର ପୂଜା ହଉଛି। ଏଇଟା ଝୋଟି କଟା ହେଇକି ଏଇଟା ମାଆଙ୍କୁ ଜୁଗାର ଯେନ୍ କଢ଼ା ହେଲା, ଯେନ୍ ବନା ହେଇଛି ମାଆଙ୍କର, ସେ ଦେଖୁନ୍ ଦୀପ ମହାପୁରୁ ଘରୁ। ହେଟା ହେଲା ଆମର ଭାଗବତ ମନ୍ଦିରଟା ଏ। ଆଉ ଭାଗବତ ମନ୍ଦିରରୁ ଏଟା ବାହାର କରିକି ଦୀପକେ କଳସକେ ସବୁ ବସାବେ। ଏଟା ଇନୁ ବାହ୍ମଣ ଆନିକିରି ଆସିକିରି ପୂଜା କରିବେ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଜୁଗାର ଯାତ୍ରାଟା। ଦେଖୁନ୍, ବାହ୍ମଣ ଏଟା ପୂଜା କରବା। ପୂଜା କରିସାରିଲେ ତାପରେ ମାନେ ସବୁ ଫୁଲମାଳ ସବୁ ଲଗା ହେବା ମାଆଙ୍କୁ। ଆଉ ଲଗା ହେଇକିରି ଆମର ଏରିଆରେ ଟିକେ ପାଖ ପାଖ ଏରିଆରେ ଟିକେ ବୁଲେଇ ଦେବେ। ବୁଲେଇକିରି ପୁଣି ଯେନ୍ ପୂଜା ହେସି ସେ ମନ୍ଦିରନୁ ମାଆଙ୍କୁ ବଳି ପଡ଼୍ସି। ଆଉ ବହୁତ ଭଲ୍ ହେସି ଆଉ ବହୁତ ଭଲ୍ ବି ଲାଗ୍ସି ଏନ୍ତା ଗୁଡ଼ାକ ଦେଖ୍ବାର୍ ଲାଗି ବି। ହେଥିର୍ଲାଗି ମୁଇଁ କହିଲି ଭିଡ଼ିଓ ଟିକେ କ୍ୟାପଚର୍ କରିଦେସି ଯେ ସବୁଦିନ ଲାଗି ରହିଯିବା। ଆଉ ବହୁତ ଲୋକ ଅଛନ୍ତି, ମାନେ ସମ୍ବଲପୁରୀରେ ମୋର୍ କଥା ବୁଝୁଥିବେ କି ନା ବୁଝୁଥିବେ। ଆମେ ତ ସମ୍ବଲପୁରୀ, ଆଉ ସମ୍ବଲପୁରୀ ଭାଷାରେ ତ ଆମର୍ ଭଲ୍ ଆଏ। ଆମ ନିଜ ଭାଷାରେ କାଁ କରି ଭିଡ଼ିଓ ନା ବନାମି ବଏଲି ଆଉ ବନାଲି। ଆଉ ହିନ୍ଦୀରେ ବହୁତ ଲୋକ ବନଉଛନ୍ ବି। ଦେଖୁନ୍, ଏଇଟା କଳସ ଆଣିକି ଥୋଇଲେନ, ଏଇଟା ବାହ୍ମଣ ବସଲେନ ଆଉ ଏଇଟା ପୂଜା କରିବେ। କିଛି ଇନୁ ପୂଜା କରିସାରିଲେ ତାପରେ ବାହାର କରିବେ। ଏନ୍ତା କରି କରି 3 ବଜେନୁ ପୁରା ଆରମ୍ଭ କଲେନ ଯେ ପୁରା ମାନେ ପୂଜା ନାଇଁ ସରିଥାଇ, ପୁରା ବେଲ୍ ବୁଡ଼ିଗଲା, ସନ୍ଧ୍ୟା ହେଇଗଲା ବାହାର କଲା ବେଲକେ।
ବାଜି ବାଜି ବାଜି।
ଇନୁ ଦେଖୁନ୍, ଇନୁ MLA ବି ଆସିଥିଲେ। MLA ହେଲା ଇନୁ ଆରତି ଦଉଥିଲେ ଆଉ ତାଙ୍କୁ ପ୍ରସେସନ୍ କରିକି ଅଣାଗଲା। ଆଉ MLA ଆସିକି ଇନୁ ଆରତି ଦେଲେ। ତାପରେ ଯାଇକିରି କିଛି ଡେରି ଗଲା ଉତରୁ ତାପରେ ଆମର୍ ଜୁଗାର ମାଆଙ୍କର ବାହାର କରାଗଲା। ବାହାର କରାହେଇକି ପୁରା ଆମର୍ ପଡ଼ା ଯାକ ପୁରା ବୁଲାଗଲା ତାଙ୍କୁ। ବହୁତ ଭଲ ଲାଗୁଥିଲା। କାଲି ଦିନଟା ବହୁତ ବଢ଼ିଆ ଥିଲା। ଆଉ ଆଗକେ ଦେଖୁନ୍। ଇନୁ ଯେନ୍ ବଡ଼ ଜୁଗାର ତ କରାହେସି ମାଆଙ୍କର, ତାପରେ ଯିଏ ଘରୁ ଛୋଟ ଛୋଟ ଜୁଗାର ବି କରିକି ନେସନ୍ ଏଟା। ଆଉ ମୁଇଁ ବି ନେସି ସବୁଥର, କିନ୍ତୁ କାଲି ଟିକେ ମୋତେ ଭଲ୍ ନା ଲାଗୁଥାଇ, ମୋର୍ ପିଠିରେ ପବନ ପଶି ଯାଇଥିଲା, ହେଥିଲାଗି ମୁଇଁ ନେଇ ନା ପାରିଲି। ମୋର୍ ଝିକେ କହିଲି ଭିଡ଼ିଓ କରିକି ଟିକେ ଆନବୁ, ସେ ଆଣିଥିଲା ଯାଇକିରି। ଆଉ ଦେଖୁନ୍ କେନ୍ତା ଆମର ଇନୁ ପଡ଼ାରେ ଅଛି। ଆଉ ଇନୁ ଦେଖୁନ୍, ସବୁ ଲାଇନ୍ ଲାଇନ୍ କରିକିରି ମାନେ ଆମର୍ ପଡ଼ାରେ ବୁଲାଲେ ଜୁଗାର ମାନେ ଧରିକିରି ମହାପ୍ରଭୁଙ୍କୁ। ଆଉ ଟିକେ ଇନୁ ଟିକେ ଅନ୍ଧାର ହେଇଯାଇଥିଲା ନ, କମ୍ ସେ କମ୍ 3 ବଜୁ 2:30 ବଜୁ ତାକୁ ବାହାର କଲେନ, ମାନେ ଜୁଗାର ବନେଇ ସାରିଲେନ। ହେନୁ ପୂଜା ପାଠ କରିକି ବାହାର କଲା ବେଳକୁ ଅନ୍ଧାର ଟିକେ ହେଇଗଲା। ମାନେ ଆଗରୁ ଟିକେ ବୁଲାସନ୍, ଲେକିନ୍ ଏଇଟା କରୋନା ଲାଗି ଜହ ଦୂରକେ ନା ବୁଲେଇ ଆମର ଏ ପାଖ ପାଖ ପଡ଼ାରେ ଟିକେ ବୁଲେଇ ଦେଲେ। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍। ଇନୁ ଫେର୍ ସବକୁ ଦିଆ ହେଇଥିଲା ମାସ୍କ ମାନେ ପିନ୍ଧବାର୍ ଲାଗି, କେହି ନା ପିନ୍ଧି। ଆଉ ଦେଖୁନ୍, ଇନୁ ରୋଡ଼ ଉପରୁ ଗଲେ ତ ବହୁତ ସେଫ୍ଟି କରିକି, ଛୋଟ ଛୋଟ ଛୁଆମାନେ ବି ଥିଲେ, ବହୁତ ସେଫ୍ଟି କରିକି ଆମର ଏ କ୍ଲବର। ଆଉ ହେ ଯେନ୍ ଲାଲ କଲରଟା ମନ୍ଦିରଟା ନା, ସେନ୍ ମନ୍ଦିର ପାଖରୁ ହିଁ ସଜା ହେଇଛି। ସିଆଡ଼େ ମନ୍ଦିରଟା ଅଛି, ଏଇଟା ହନୁମାନ ମନ୍ଦିର ଏ ଲାଲ କଲର ଯେନ୍ଟା ସଜା ହେଇଯାଇଛି। ତାପରେ ଦେଖୁନ୍, ଆଗକେ ଗୋଟେ ଲିଚୁ ଲାଇଟ୍ର ଲଗା ହେଇଛି, ସେଠାନୁ ମାଙ୍କର ସଜା ହେଇଛି ପୁରା ମନ୍ଦିର ତକ୍। ଆଉ ଯେନ୍ତା ମନ୍ଦିର ବି ତାଙ୍କର ଦିନ ଆଏ, ମାଙ୍କର ଦିନ ଆଏ, ପୁନି ଆଏ, ଦଶହରା ପୁନି ଆଏ, ହେଥିର୍ଲାଗି ସେନୁ ବଳି ବି ଦେସନ୍। ବଳି ବେଲେ କିଛି ନାଇଁ, ହେନ୍ତା କଖାରୁ ଯେନ୍ତା ଦେଇଦେସନ୍ ହେନ୍ତା ବଳି ଦେସନ୍। ଆଉ ପୂଜା ପାଠ ହେସି, ତାପରେ ଅନ୍ନକଟ ବି ଦିଆ ହେସି। ସବୁ ବହୁତ ଭକ୍ତମାନେ ଆସିକି ସମସ୍ତେ ଖାଏସନ୍ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଦେଖୁନ୍ ଆଗକେ ଆଉ ଏନ୍ଜୟ କରୁନ୍।
ମୋର୍ ଗୋଡ଼େ କେଡ଼େ ଜୋର ବାଇଲାନ ରେ। ଏଟା ହଲି ହଲି ଏଟା ବ୍ଲର ହେଇଯାଉଛେ। ଏତ୍କିରି ଖାଲି ଅଛେ ଆଗରେ। ସୁସ୍ତା ଗଲେ ବି ଚଲୁଛେ। ସରିଗଲା। ବୋଲଲେ 10 ବାଜିବା ନା ବାଜିଲା 10।
ଆଉ ଦେଖୁନ୍, ଏଟା ମନ୍ଦିରଟା ପଲେଇ ଆସିଲାନ। ଏ ଦେଖୁନ୍, ଏ ଯେନ୍ ତାଙ୍କର ଉପରେ ଦେଖୁନ୍ ଘୋଡ଼ା ଅଛନ୍, ହେ ମନ୍ଦିରଟା ଦେଖୁନ୍। ଏଟା ମାଙ୍କ ମନ୍ଦିର ତ, ହେଥିଲାଗି ଘୋଡ଼ା ଚିହ୍ନ ଦିଆହେଇଛି। ଆଉ ପାଖରେ ଦେଖୁନ୍, ଇଆଡ଼େ ଦେଖୁନ୍, କେନ୍ତା ସଜା ହେଇଛେ ପୁରା, କେତେ ଦୂରରୁ ଲିଚୁ ଲାଇଟ୍ ସଜା ହେଇଛେ। ଆଉ ଉପରେ ମାନେ ତିରପାଲ ଦେଇଛନ୍। ଆଉ ମନ୍ଦିରଟା ଦେଖୁନ୍ ଭିତରେ ଆଉ କେତେ ସୁନ୍ଦର ସଜା ହେଇଛେ ମାଙ୍କର। ଇନୁ ନବଦୁର୍ଗା ବି ହେସି ଯେନ୍ ମାନେ କରସନ୍। ଆଉ ଇନୁ ଦେଖୁନ୍, ମାଙ୍କୁ ଇନୁ ପୂଜା ପାଠ କରାହେଲା। ଆଉ ଇନୁ ଜଣେ କିଏ ବଏଲ୍ ଆସିଥିଲା ବୋଲବେ, ମୁଇଁ ବି ଆଗ ବଏଲ୍ ବେଲେ ବୁଝି ନଥାଇ, କିନ୍ତୁ ପଛେ ପଛେ ବୁଝିଲି ବଏଲ୍ ବେଲେ କାଣା। ବଏଲ୍ ବି ଆସିଥିଲେ ମା, ମାନେ ବଏଲ୍ ବେଲେ କାଣା କି ଯେନ୍ତା ମାନେ ମା ହେଲା ତାଙ୍କ ଦେହରେ ଆଏସନ୍ ଯେନ୍ ବୋଲସନ୍। ଆଉ ଜଣେ ଲେଡ଼ିସ୍ଟଙ୍କ ଦେହରେ ବି ଆସିଥିଲେ ମା, ତାଙ୍କୁ ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, ମାଙ୍କୁ କେନ୍ତା ମାନେ ପ୍ରସେସନ୍ କରିକି ନିଆ ହଉଛି ମନ୍ଦିର ପାଖକେ। ଆଉ ଦେଖୁନ୍, ଇନୁ ଆଉ ଗୋଟେ ପାର୍ଟିର ବି ଏନ୍ତା ମାନେ ଜୁଗାର ବନେଇକିରି କେତେ ଲମ୍ବାଟା ଧରିକି ଆସିଛନ୍, ଲିଆଥି ବନେଇକି ଜୁଗାର। ଦେଖୁନ୍ ସେମାନେ। ଇନୁ ଦେଖୁନ୍, ଆମେ ଆପଣମାନଙ୍କୁ ଯେନ୍ ବଏଲ୍ କଥା କହିଥିଲି, ଯେନ୍ ଯାହାର ଦେହରେ ମା ଆସିଥିସନ୍ କହିଲି, ଆଉ ଏଇ ଲେଡ଼ିଜ୍ ଦେହରେ ଆସିଥିଲେ ଦେଖୁନ୍। ଆଉ ଇନୁ ପଡ଼ି ବି ଗଲେ ଦେଖୁନ୍। ଆଉ ଏତ୍କିରେ ସରିଲା। ତାପରେ ଛୁଆମାନେ ସମସ୍ତଙ୍କୁ ଅନ୍ନକଟ ଦିଆଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ।